ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2023 ମସିହା ମେ ମାସ କେମିତି କଟିବ ଧନୁରାଶି ବ୍ୟକ୍ତିମାନଙ୍କର ଦିନ, କ'ଣ ରହିଛି ଫଳାଫଳ। ମୁଁ ବହୁତ କମ୍ କାର୍ଡ଼ ନେଇକି ସଂକ୍ଷେପରେ ମୋଟାମୋଟି କହିବି। ଏବେ ଆସନ୍ତୁ ଦେଖିବା ବର୍ତ୍ତମାନ ଧନୁରାଶି ପାଇଁ କ'ଣ ପରିସ୍ଥିତି ରହିଛି। ଜୟ ଜଗନ୍ନାଥ। ଧନୁରାଶି ପାଇଁ କ'ଣ ପରିସ୍ଥିତି ରହିଛି? ଜୟ ଜଗନ୍ନାଥ। କୌଣସି ପରିସ୍ଥିତି, କିଛି ସେଲିବ୍ରେସନର ମୁହୂର୍ତ୍ତ, ସାଙ୍ଗସାଥୀଙ୍କ ମେଳରେ କିଛି ସେଲିବ୍ରେସନର ମୁହୂର୍ତ୍ତ ଯେଉଁଟାକି ଆପଣଙ୍କ ପାଇଁ କିଛି ଅସୁବିଧା ସୃଷ୍ଟି କରୁଛି। କିଛି ପାର୍ଟି ହେଉ, ଫଙ୍କସନ୍ ହେଉ, ଯାହା ବି ହେଉ, ବାଲ୍ୟବନ୍ଧୁ କିମ୍ବା ଅତି ପରିଚିତ ସାଙ୍ଗ, କ୍ଲୋଜ୍ ଫ୍ରେଣ୍ଡସ୍, ତାଙ୍କ ସାଙ୍ଗରେ ଆପଣଙ୍କର କୌଣସି ବିବାଦ ସୃଷ୍ଟି ହେଇଛି। ସେଇ ପରିସ୍ଥିତିକି ଆପଣ ବାଲାନ୍ସ କରିବାକୁ ଚେଷ୍ଟା କରୁଛନ୍ତି, ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛନ୍ତି, ମ୍ୟାନେଜ୍ କରିବାକୁ ଚେଷ୍ଟା କରୁଛନ୍ତି। ଆଉ କେମିତି ସେ ପରିସ୍ଥିତିରୁ ଆପଣ ଫାଇଦା ଉଠାଇବେ, ସେଇଟା ବି ବାଟ ଖୋଜୁଛନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଲଭ୍ ରିଲେସନର କିଛି ମିଳୁଛି। ମନେ କରନ୍ତୁ ଆପଣ ଜଣକୁ ପସନ୍ଦ କରୁଛନ୍ତି, କିନ୍ତୁ ସେ ଆପଣଙ୍କୁ ପସନ୍ଦ କରୁନି। କିନ୍ତୁ ଆପଣ ଯାହାକୁ ପସନ୍ଦ କରୁଛନ୍ତି, ସେ ଆପଣଙ୍କୁ ପସନ୍ଦ କରୁନି, ସିଏ ଆଉ କାହାକୁ ପସନ୍ଦ କରୁଛି। ଏମିତି ବି ଘଟଣା କିଛି ହେଇପାରେ, ଯେଉଁଟାକି ଆପଣ ନିଜ ଉଦ୍ଦେଶ୍ୟରେ ସଫଳ ହେବା ପାଇଁ ଚେଷ୍ଟା କରୁଛନ୍ତି। ଏମିତି ବି ହେଇପାରେ। କିଛି ବ୍ୟକ୍ତିଙ୍କ ପାଇଁ ବି ଏଠି ରହୁଛି ଯେ ଆପଣ କୌଣସି ପରିସ୍ଥିତିରୁ ଦୂରେଇ ଯିବାକୁ ବି ଚାହୁଁଛନ୍ତି, କିନ୍ତୁ ପାରୁନାହାନ୍ତି। ହୁଏତ ଆପଣ ସେ ପରିସ୍ଥିତିରୁ ଓହରି ଆସିବାକୁ ଚାହୁଁଛନ୍ତି, କିନ୍ତୁ ମନ ଆପଣଙ୍କୁ ଓହରି ଆସିବାକୁ ଦେଉନି। ମନକୁ ଆପଣ କଣ୍ଟ୍ରୋଲ କରିପାରୁନାହାନ୍ତି। ଏମିତି ବି ହେଇପାରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନୁରାଶି ପାଇଁ ମାସଟି କେମିତି କଟିବ? ସ୍ୱାମୀ ସ୍ତ୍ରୀ ପରିବାରର ଦାମ୍ପତ୍ୟ ଜୀବନ ଭିତରେ କିଏ ଗୋଟେ ଖେଳ ଖେଳୁଛି, ଏମିତି ହେଇପାରେ। କିମ୍ବା ଆପଣଙ୍କର ଲଭ୍ ପାର୍ଟନର୍ ସାଙ୍ଗରେ କିଛି ଧୋକା ବି ହେଇପାରେ। ବିବାହ ଭିତରେ କିଏ ସେ ବାଧା ସୃଷ୍ଟି କରୁଛି, କିଛି ସିକ୍ରେଟ୍ କଥା ଲିକ୍ ହେଇଯାଉଛି ଆଉ ତା ଦ୍ୱାରା କିଏ ଖେଳ ଖେଳୁଛି। ତେଣୁ ଆପଣଙ୍କୁ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବାକୁ ପଡ଼ିପାରେ। ତରବରିଆ ଭାବରେ ଆପଣ କିଛି ଗୋଟେ ବଡ଼ ନିଷ୍ପତ୍ତି ନେବେ। ଶୃଙ୍ଖଳିତ ଜୀବନ କାଟିବା ପାଇଁ ଆପଣ ପସନ୍ଦ କରିବେ। ଗହଳି ଭିତରକୁ ଯିବା ପାଇଁ ଆପଣ ପସନ୍ଦ କରିବେନି। ସର୍ଟକଟ୍ ବାଟ। କମାଣ୍ଡିଂ ପର୍ସନ୍, ଯେମିତି ଆପଣ ବନ୍ଧନ ମୁକ୍ତ, ଆପଣ ସବୁକିଛି କରିପାରିବେ। ତେଣୁ ଆପଣଙ୍କ କାମରେ କେହି ବି ବାଧା ଦେଇପାରିବେନି। ପଇସା ପତ୍ର ଆପଣଙ୍କର କିଛି ଲସ୍ ହେଇପାରେ ଏ ମାସ। ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ବି ହେଇପାରେ। ଦାମ୍ପତ୍ୟ ଜୀବନରେ ବି କିଛି କଳହ ସୃଷ୍ଟି ହେଇପାରେ। ଦାମ୍ପତ୍ୟ ଜୀବନରେ କିଛି କଳହ ସୃଷ୍ଟି ହେଇପାରେ, ଝଗଡ଼ା ହେଇପାରେ କିଛି ବାହାର ଲୋକଙ୍କର କାରଣରୁ। ସ୍ୱାସ୍ଥ୍ୟ ବି ଭଲ ରହିବାର ସୂଚନା ମିଳୁନାହିଁ। ଜୟ ଜଗନ୍ନାଥ। Wheel of fortune. କିନ୍ତୁ ଭାଗ୍ୟ ଆପଣଙ୍କ ସାଙ୍ଗରେ ଅଛି। ଆପଣ ସତ୍ ପଥରେ ଚାଲନ୍ତୁ, ଆପଣଙ୍କୁ ଠିକ୍ ନ୍ୟାୟ ମିଳିବ। କାହିଁକିନା ଆପଣଙ୍କ ପରିବାରରେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କିଛି ଗୋଟେ ମତଭେଦ ଥିବ, ସେ ଧୀରେ ଧୀରେ ଦୂରେଇ ଯିବ। ଆପଣ ଚେଷ୍ଟା କଲେ ପାରିବେ। ଆପଣ ବୁଦ୍ଧିମାନ ହେଇଥିବାରୁ କଳେ ବଳେ କୌଶଳେ ସେ ପରିସ୍ଥିତିକି ଏଡ଼େଇ ଦେବାର ସମ୍ଭାବନା ରହୁଛି। ଯେଉଁ ପରିସ୍ଥିତି ଆପଣଙ୍କର ଆସିବ, ସେଇଟା ସାମୟିକ, ସେଇଟା ବେଶୀ ସମୟ ରହିବନି। କିନ୍ତୁ ଆପଣ ପରିବାରରେ ଧର ମନେ କରନ୍ତୁ ସ୍ୱାମୀ ସ୍ତ୍ରୀ, ସେଇଟା କିଛି ସମୟ ପାଇଁ ଝଗଡ଼ାଟା ରହିବ କି ମନୋମାଳିନ୍ୟ ରହିବ। ଲଭ୍ ରିଲେସନରେ ସେମିତି ହେବ।
ତଥାପି କେହି ଆପଣଙ୍କୁ ଅଲଗା କରିପାରିବେନି। ମନୋମାଳିନ୍ୟ ହେବ, ବଡ଼ ଜୋର ଝଗଡ଼ା ବି ହେବାର ସମ୍ଭାବନା ରହିଛି। ଯଦି ଆପଣ ଟିକେ ବୁଦ୍ଧିମାନ ସହିତ ତାକୁ ମ୍ୟାନେଜ୍ କରିନେବେ, ସାଇଲେଣ୍ଟ ରହିଯିବେ, ତାହେଲେ ଠିକ୍ ରହିବ। Seven of Swords, clarify Seven of Swords. କିଛି ସୁବିଧା ଜଣାପଡ଼ୁନାହିଁ, ଦେଖିବା। ଥାର୍ଡ଼ ପାର୍ଟି ଏଣ୍ଟ୍ରି ଉଦ୍ଦେଶ୍ୟ ପରିବାରରେ ଅସୁବିଧା ସୃଷ୍ଟି କରିବା। ଆପଣଙ୍କ ନାଁରେ ଆପଣଙ୍କ ପାର୍ଟନର ପାଖରେ ଚୁଗୁଲି କେହି କରୁଛି। ତରବରିଆ ଭାବରେ କିଛି ନିଷ୍ପତ୍ତି ନ ନେବା ପାଇଁ ଆପଣଙ୍କୁ କୁହାଯାଉଛି। ଝଗଡ଼ାଝାଟି ଭିତରେ ବହୁତ କିଛି ହେଇଯାଇପାରେ, ତେଣୁ ତରବରିଆ ଭାବରେ ନିଷ୍ପତ୍ତି ନ ନେଇକି ଭାବି ଚିନ୍ତିକି ଯାହା କରିବା କଥା ଭଲ ହେବ ଯେଉଁଟା, ସେଇଟା କରନ୍ତୁ। କିଙ୍ଗ ଅଫ୍ ସୋର୍ଡସ୍, ଏ କାର୍ଡ଼ କହୁଛି କି ରାହୁଙ୍କର ଉର୍ଜା ପ୍ରଭାବ ଆପଣଙ୍କ ଉପରେ ଟିକେ ରହୁଛି। ତେଣୁ କାର୍ଡ଼ କହୁଛି ଆପଣ କିଛି ଅତୀତର କିଛି ସମ୍ପର୍କକୁ କାଟିଦେବେ, ସମ୍ପର୍କ କିଛି ଦୂରେଇ ଯିବେ ଆପଣଙ୍କର ଅତୀତର ସମ୍ପର୍କ ଏଇ ଝଗଡ଼ା ବାଦ ବିବାଦ ଭିତରେ, ଆଉ ଆଗକୁ ବଢ଼ିବାକୁ ଚେଷ୍ଟା କରିବେ ନୂଆ ରିଲେସନ୍ ସାଙ୍ଗରେ। ଯିଏକି ଟକ୍ସିକ୍ ରିଲେସନ୍, ତାକୁ ଆପଣ ପଛକୁ ଛାଡ଼ିବେ ଆଉ ଆଗକୁ ବଢ଼ିବେ। ଯିଏକି ଆପଣଙ୍କ ମୁଣ୍ଡ ମସ୍ତିଷ୍କ ଖରାପ କରୁଥିଲେ, ଏବେ ଆପଣଙ୍କର ପର୍ଦ୍ଦା ଖୋଲିବ ସେମାନଙ୍କର। ଆପଣ କିଛି ନିଜକୁ ବଦଳାଇବା ପାଇଁ ଚେଷ୍ଟା କରିବେ। ଯଦି ବାଦ ବିବାଦ ଭିତରେ ଆପଣଙ୍କର ଆଖି ଖୋଲି ଯାଇପାରେ, କିଛି ତଥ୍ୟ ଉଦ୍ଘାଟନ ହେବାର ସମ୍ଭାବନା ରହୁଛି। ଯେମିତି ସାପ କାତି ଛାଡ଼େ, ତାକୁ ଗୋଟେ ନୂଆ ଜୀବନ ମିଳେ, ଆପଣଙ୍କ ପାଇଁ ସେମିତି କିଛି ବି ହେଇପାରେ। ଯଦି ଆପଣ ବୁଦ୍ଧିମାନ ସହିତ କାମ କରନ୍ତି, ତାହେଲେ ସବୁବେଳେ ଆପଣଙ୍କୁ ଠକୁଥିବା ଲୋକଟା ନିଜେ ଏଥର ଠକି ଯାଇପାରେ। ଆପଣ ଏମିତି ଡିସିସନ୍ ନିଅନ୍ତୁ, ସେ ଲୋକ କିଏ ଆପଣ ବି ଜାଣିପାରୁଥିବେ, ତେଣୁ ତାଙ୍କଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ହେଲ୍ଦି ବାଉଣ୍ଡ୍ରି ଲଗାନ୍ତୁ, ତାଙ୍କ ମାନେ ଆପଣଙ୍କ ପାଖକୁ ତାକୁ ପୂରେଇବାକୁ ଦିଅନ୍ତୁନି। ଏଇ ଅସମ୍ଭାଳ ପରିସ୍ଥିତି ଭିତରୁ ଆପଣଙ୍କୁ କିଛି ଗୋଟେ ଆଶାର କିରଣ ଦେଖାଯିବ, ଯେଉଁଟାକି ଯେମିତି ଆଲୁଅ ସହିତ ସମାନ, ଯେମିତି ଗୋଟେ ନୂଆ ଦିଗ୍ଦର୍ଶନ ଆପଣଙ୍କୁ ମିଳିବ। ଭବିଷ୍ୟତ ପାଇଁ ଆପଣ କିଛି ରାସ୍ତା ତିଆରି କରିବେ, ଯେଉଁଟାକି ଯେଉଁ ରିଲେସନ୍ ଆପଣଙ୍କର ଭଲ ରହିବ ଆପଣଙ୍କ ସାଙ୍ଗରେ, ତାଙ୍କ ସାଙ୍ଗରେ ଆପଣ ବାନ୍ଧି ହେଇକି ରହିବେ। ଆପଣଙ୍କର ଯେଉଁ ଗ୍ରୋଥ୍, ତାକୁ ଦେଖିକି କାହାର ଈର୍ଷା ହେଉଛି, ତେଣୁ ସେ ଆପଣଙ୍କୁ ସେଥିରୁ ରୋକିବାକୁ ଚାହୁଁଛି ଯେ ଇଏ ଆଗକୁ ବଢ଼ି ନପାରୁ, ଝଗଡ଼ା ସୃଷ୍ଟି ହେଉଛି। ସେଥିରୁ ବି ଆପଣ ଟିକେ ଦୂରେଇ ରୁହନ୍ତୁ। ଆପଣଙ୍କୁ କୁହାଯାଉଛି ଯେ ଆପଣଙ୍କୁ ଯଦି ଏମିତି ଲୋକ କିଏ ଆପଣଙ୍କ ଆଖି ଆଗରେ ଆସୁଛି, ସେଥିରୁ ଦୂରେଇ ରୁହନ୍ତୁ। Wheel of fortune. ଠିକ୍ ଅଛି, ଏଠି ଆସୁଛି କଥା ଯେ ଆପଣଙ୍କର ବାଲ୍ୟ ବନ୍ଧୁ କିମ୍ବା ଭାଇ ଭଉଣୀଙ୍କ ସାଙ୍ଗରେ ଯଦି ଅପ୍ରୀତିକର ପରିସ୍ଥିତି ହେଇଥିଲା, ଦୂରେଇ ଯାଇଥିଲେ, ସେ ଏ ମାସରେ ଆପଣଙ୍କୁ ଭାଗ୍ୟର ଖେଳ ବଡ଼ ବିଚିତ୍ର, ସେଥିରେ ଆପଣଙ୍କ ସାଙ୍ଗରେ ହସ ଖୁସିରେ ଦୁଃଖ ସୁଖ ହେବାର ସମ୍ଭାବନା ରହିଛି। କିଛି ଲୋକଙ୍କ ପାଇଁ ଆପଣ ମୁହଁ ବୁଲେଇ ନେଇଥିଲେ ସେ ପରିସ୍ଥିତିରୁ, ସେ ଖୁସି ସମ୍ପର୍କ ପାଖରୁ, ସେଇ ଯେଉଁ ବାଲ୍ୟ ବନ୍ଧୁ କିମ୍ବା ପରିବାର ଭାଇ ଭଉଣୀଙ୍କ ଠାରୁ ଦୂରେଇ ଯାଇଥିଲେ କିଛି ଲୋକଙ୍କ ପାଇଁ, ଏବେ ଆପଣ ନିଜ ଆଡ଼ୁ ନିଜେ ଭୁଲ ବୁଝିପାରିବେ ଆଉ ସେ ପୁଣି ପୁରୁଣା ଜାଗାକୁ ଆପଣ ଫେରି ଆସିବେ, ଏମିତି କିଛି ଜଣାପଡ଼ୁଛି। ପେଜ୍ ଅଫ୍ ୱାନ୍ସ, ପିଲାଳିଆମି ଢଙ୍ଗରେ ଆପଣ ବ୍ୟବହାର କରିବେ, ଯେମିତି ପିଲାଦିନେ କରୁଥିଲେ, ଏମିତି କିଛି କାର୍ଡ଼ ଦ୍ୱାରା ଆସୁଛି। ଏକ୍ସଟ୍ରା ମେସେଜ୍ କ'ଣ ରହିଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନୁରାଶି ପାଇଁ ଏକ୍ସଟ୍ରା ମେସେଜ୍ କ'ଣ ରହିଛି? ପରିସ୍ଥିତିକୁ ବାଲାନ୍ସ କରିବା ପାଇଁ ଆପଣ ଯତ୍ନଶୀଳ ରହିବେ, ଯେଉଁ ପରିସ୍ଥିତି ଆପଣଙ୍କର ହେବ। ଷ୍ଟାର କାର୍ଡ଼, ଆପଣଙ୍କ ପାଇଁ ହିଲିଂ ଆସୁଛି, ହିଲିଂ ଆସୁଛି। ଭାଗ୍ୟ ଆପଣଙ୍କ ସାଙ୍ଗରେ ରହିବ, ବହୁତ ଖୁସି ବି ରହିବେ।
ଆପଣ ମାସର ଶେଷ ବେଳକୁ ଆପଣ ବହୁତ ଖୁସି ରହିବେ। କିଛି ତରବରିଆ ନିଷ୍ପତ୍ତି ନ ନେବା ପାଇଁ ଆପଣଙ୍କୁ କୁହାଯାଉଛି। ସମୟକୁ ଅପେକ୍ଷା କରନ୍ତୁ, କାହିଁକିନା ସମୟର ଚକ ବୁଲୁଛି। ଯେତେବେଳେ ଆପଣଙ୍କ ଅନୁକୂଳ ପରିସ୍ଥିତି ହେବ, ଆପଣ ସେତେବେଳେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଆପଣଙ୍କର ପରିବାର ସାଙ୍ଗରେ ଆପଣଙ୍କର ସାକ୍ଷାତ ହେବ କିମ୍ବା ପରିବାରର ଲୋକଙ୍କ ସାଙ୍ଗରେ ଆପଣ ମିଶିକି ରହିବେ। ପରିବାର ପାଇଁ କିଛି ପଇସା ଖର୍ଚ୍ଚ କରିବେ। କିଛି ଦାୟିତ୍ୱ ଆପଣଙ୍କର ଅଛି ବୋଲି ସେଇଟା ଆପଣଙ୍କ ମନରେ ଆସିବ। ଇମୋସନାଲ୍ ହେଇକି ଆପଣ କିଛି ବି ଭୁଲ ଭଟକା ନ କରନ୍ତୁ, ସେଥିପାଇଁ କାର୍ଡ଼ ଦ୍ୱାରା କୁହାଯାଉଛି। ଖୁସି ପରିବାର, ପରିବାରକୁ ନେଇକି ଆପଣ ଖୁସିରେ ରହିବେ। Removing obstacles, peace and prosperity, physical and mental power, success in initial new ventures. Ganapati Bappa ଆପଣଙ୍କୁ ଏ ମାସରେ ଗାଇଡ଼ କରିବେ, ଆପଣଙ୍କ ସାଙ୍ଗରେ ରହିବେ। ଯେତେ ଅସୁବିଧା ଆସିବ ସବୁ ଆପଣଙ୍କର ଦୂରେଇ ଯିବ, କିଛି ଅସୁବିଧା ହେବନି। ତେଣୁ ତାଙ୍କୁ ପ୍ରାର୍ଥନା କରନ୍ତୁ, ଆପଣଙ୍କ ପାଇଁ ମାସଟି ଭଲ ରହିବ। ଏ ରହିଲା ମେ ମାସର ଫଳାଫଳ ଧନୁରାଶି ପାଇଁ। ଜଗନ୍ନାଥ ଆପଣଙ୍କର ମଙ୍ଗଳ କରନ୍ତୁ, ଭଲରେ ଭଲରେ କଟିଯାଉ ମାସଟି।